ନମସ୍କାର, ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ଟେଷ୍ଟି ଫିସ୍ ଫ୍ରାଏ କରିକି ଦେଖେଇବି। ଏ ଫିସ୍ ଫ୍ରାଏ ପାଇଁ ବହୁତ କମ୍ ତେଲ ମସଲା ଲାଗିଥାଏ ଆଉ ବହୁତ ଜଲ୍ଦି ବି ରେଡ଼ି ହେଇଯାଏ। ଆଉ ଫିସ୍ ଫ୍ରାଏ ଖାଇଲା ବେଳେ ଆପଣ କେବେ ବି ଭାବିପାରିବେନି ଏଇଟା ଆପଣ ନିଜେ କରିଛନ୍ତି। ଆପଣଙ୍କୁ ଲାଗିବ କେଉଁ ଗୋଟେ ରୋଡ଼ ସାଇଡ଼୍ ଢାବାରେ ବସିକି ଖାଉଛନ୍ତି। କେମିତି ଲାଗୁଛି ଫିସ୍ ଫ୍ରାଏ? ବହୁତ ଟେଷ୍ଟି ଲାଗୁଛି ନା? ରୁହନ୍ତୁ, ମୁଁ ଆଉ ଟିକେ କ୍ଲୋଜଅପ୍ରୁ ଆଣିକି ଦେଖେଇ ଦେଉଛି। ଇଚ୍ଛା ହେଉଛି ନା ଖାଇବା ପାଇଁ? ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ଟେ ଥିବ, ତାକୁ ବି କ୍ଲିକ୍ କରିଦେବେ, ତାକି ମୁଁ ଯେବେ ବି ନୂଆ ନୂଆ ରେସିପି ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଆସିଯିବ। ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆମ ରେସିପି।
ଏଠି ମୁଁ ମାକେରେଲ ମାଛ ନେଇଯାଇଛି, ଆକୁ ଆମେ ଏବେ ମ୍ୟାରିନେଟ୍ କରିଦେବା। ଏଠି ଦେଖନ୍ତୁ, ମୁଁ 1 ସ୍ପୁନ୍ ଲୁଣ ନେଇଯାଇଛି। ଆପଣ ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ନେବେ। ହାଫ୍ ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ନେଇଯାଇଛି। ହାଫ୍ ଚାମଚ ଏଠି ମୁଁ ଲଙ୍କା ଗୁଣ୍ଡ ନେଇଯାଇଛି। ଆପଣ କେତିକି ରାଗ ଖାଆନ୍ତି ସେଇ ହିସାବରେ ନେବେ। ମୁଁ ଏଠି ଟିକେ ଗୋଲମରିଚ ଗୁଣ୍ଡ ନେଇଯାଇଛି। ଏଠି ମୁଁ 6-7 କୁଲା ରସୁଣ, 1 ଇଞ୍ଚ ଅଦାକୁ ଆଉ ଗୋଟେ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ତାକୁ ପକାଇଦେବି। ଧନିଆ ପତ୍ର ଟିକେ କାଟିକି ନେଇଛି, ତାକୁ ବି ପକାଇଦେବି। ଦେଖନ୍ତୁ, ସବୁ ଜିନିଷ ମୁଁ ଏଠି ପକାଇଦେଲି। ଏବେ ମାଛକୁ ଆମେ ଭଲକି ମ୍ୟାରିନେଟ୍ କରିଦେବା। ମାଛର ଯେଉଁ ଆମେ ଏଠି ଏମିତି କଟ୍ ଲଗେଇଛେ, ତା ଭିତରେ ଟିକେ ଭଲକି ମସଲା ପୂରେଇକି ଭଲକି ମାଛକୁ ଗୋଳେଇ ଦେବା ମସଲାରେ। ଏମିତି ମାଛକୁ ଭଲକି ମସଲାରେ ଗୋଳେଇଲା ପରେ ତାକୁ ଘଣ୍ଟେ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମାଛକୁ ମୁଁ ପୁରା ଭଲକି ମସଲା ଦେଇକି ଗୋଳେଇ ଦେଇଛି। ତା କଟ୍ ଭିତରେ ପୁରା ଭଲକି ମସଲା ଲଗେଇ ଦେଇଛି ଆଉ ତାକୁ ଭଲକି ପୁରା ମସଲା ଦେଇକି ମୁଁ ରଖିଦେଇଛି ଏମିତି। ଦେଖନ୍ତୁ କେମିତି ଦେଖାହେଉଛି। ଏବେ ମୁଁ ଆକୁ ଘଣ୍ଟେ ପାଇଁ ଘୋଡ଼େଇକି ରଖିଦେବି। ଗୋଟେ ଘଣ୍ଟା ପରେ ଦେଖାଉଛି ପୁଣି କ'ଣ କରିବା।
ମୁଁ କଢ଼େଇ ବସେଇ ଦେଇଥିଲି। କଢ଼େଇ ବସେଇ ସୋରିଷ ତେଲ ଦେଇ ଦେଇଥିଲି। ତେଲ ଆମର ଏବେ ପୁରା ଗରମ ହେଇଯାଇଛି। ତାପରେ ମୁଁ ଗୋଟେ ଗୋଟେ କରିକି ମାଛ ପିସ୍ ଗୁଡ଼ିକୁ ପକାଇଦେବି। ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମାଛକୁ ଫ୍ରାଏ କରିବା। ବେଶୀ ହାଇ ଫ୍ଲେମ୍ ଦେବାନି, ହାଇ ଫ୍ଲେମ୍ରେ ମସଲା ଆମର ପୋଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ ମାଛକୁ ଗୋଟେ ପଟ ଭଲକି ହେବା ଯାଏଁ ଫ୍ରାଏ କରିବା। ତାପରେ ମୁଁ ମାଛକୁ କଭର ଚେଞ୍ଜ କରିକି ମୁଁ ଆପଣଙ୍କୁ ଦେଖାଉଛି। ତେଲ ବହୁତ ବାହାରକୁ ଛିଟକୁଛି, ସେଥିପାଇଁ ମୁଁ ଟିକେ ଘୋଡ଼େଇ ଦେବି। ଦେଖନ୍ତୁ, ମାଛର ଆରପଟ ସାଇଡ଼୍ ଏବେ ଚେଞ୍ଜ କରିଦେବା। ଆରପଟ ସାଇଡ଼୍ ବି ଏମିତି ଭାଜିଦେବା, ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ଏଠି ମାଛ ଭଜା ଆମର ହେଇଯାଇଛି। କେମିତି ଦେଖାହେଉଛି ମାଛ ଭଜାଟା। ମୋତେ ଏଥିରେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ସ ପାଖାପାଖି ଲାଗିଗଲା ମାଛକୁ ଭାଜିବା ପାଇଁ। ଆପଣ ଏମିତି ଥରେ ମାଛ ଭଜା ନିଶ୍ଚୟ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ଭୁଲିବେନି କେମିତି ଲାଗିଲା ଆପଣଙ୍କୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ please like, share and subscribe କରିବେ। ରହିଲି, ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।